ଗୁଣୁପୁର ଶିଶୁ ବିକ୍ରି ଘଟଣା ଉପରେ ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ଗୋଟିଏ ପଟେ ଜଣେ ନାବାଳିକାଙ୍କ ଶିଶୁପୁତ୍ର ଗାଏବ ଥିବା ବେଳେ ଗୁଣୁପୁର ବ୍ଲକ ଭୁଲସୁଣ୍ଡା ଗାଁର ମଞ୍ଜୁଳା ଗମାଙ୍ଗ ଶିଶୁପୁତ୍ରକୁ ନିଜେ ଜନ୍ମ ଦେଇଥିବା ନେଇ ଦାବି କରୁଛନ୍ତି, ଯାହାକି ଶିଶୁ ବିକ୍ରି ଘଟଣା ରୋଚକ ମୋଡ଼କୁ ଯାଇଛି। ଘଟଣା ଲୋକଲୋଚନକୁ ଆସିବା ପରେ ପ୍ରଶାସନ ତଦନ୍ତରେ ତତ୍ପରତା ଦେଖାଇଛି। ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌର ସାହତା, ଶିଶୁ ସୁରକ୍ଷା ସମିତିର ଅଧ୍ୟକ୍ଷ, ଗୁଣୁପୁର ସିଡିପିଓ, ଡିସିପିୟୁ, ମେଡିକାଲର ଏକ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପୁଟାସିଂ ଅଞ୍ଚଳର ନାବାଳିକା ଏବଂ ତାଙ୍କ ବାପା ମାଙ୍କ ସହ ପ୍ରଶାସନ ଆଲୋଚନା କରି ଫେରିଥିବା ଜଣାପଡ଼ିଛି। ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଖୋଳତାଡ଼ କରିଛି ପ୍ରଶାସନ। ନାବାଳିକାଙ୍କ ଛୁଆ ଜନ୍ମ ହେବା ଘଟଣାରେ ତାରବେଲ ଗାଁର ଜଣେ ଛାତ୍ରକୁ ପୋଲିସ ପାରଳାଖେମୁଣ୍ଡିରୁ ଉଠାଇ ଆଣି ଅଟକ ରଖିଛି। ଗୁଣୁପୁର ମେଡିକାଲର ଜଣେ କର୍ମଚାରୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ନିଜର ଛୁଆ ବୋଲି ଦାବି କରୁଥିବା ଦମ୍ପତିଙ୍କ ନିକଟରେ ଶିଶୁ ଜନ୍ମ ହୋଇଥିବା ପ୍ରମାଣପତ୍ର ମଧ୍ୟ ରହିଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ମଞ୍ଜୁଳା ଗମାଙ୍ଗଙ୍କ 30 ମାର୍ଚ୍ଚରେ ଛୁଆ ଜନ୍ମ ହୋଇଥିବା ମେଡିକାଲ ରେକର୍ଡ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ରେକର୍ଡ ରହିଥିବା ନେଇ। ତେବେ ମେଡିକାଲ ରେକର୍ଡ ଯଦି ଠିକ୍, ତେବେ ନାବାଳିକାଙ୍କ ଜନ୍ମ କଲା ସନ୍ତାନ ଗଲା କୁଆଡ଼େ ବୋଲି ପ୍ରଶ୍ନ ଉଠୁଛି।
ନାଇଁ ଭାଇ, ମୁଁ କାହା ପିଲାକୁ ଆପଣେଇନି। ମୋ ନିଜ ଛୁଆକୁ ଧରିକି ମୁଁ ଘରେ ଅଛି। ସୋସିଆଲ ମିଡ଼ିଆ ତ ସେ ଦୁନିଆ କଥା ବାହାର କରିବ। କିଛି ଲୋକ ଆସିଥିଲେ, ଆସିକି ରାୟଗଡ଼ାରୁ ସେମାନେ ଯାହା କିଛି ଗଲତି କରିକି ଯାଇଛନ୍ତି। ମୋତେ କିଏ ଗୋଟେ ଆସିକି ଏତେ ହଇରାଣ କରୁଛି ଯେ ଏଇଟା କିନ୍ତୁ ଠିକ କଥା ନୁହଁ।
ମାର୍ଚ୍ଚ ମାସ 30 ତାରିଖ ମଞ୍ଜୁଳା ଗମାଙ୍ଗ ବୋଲି ଜଣେ ଲେଡ଼ିର ଡେଲିଭରି ହେଇଥିଲା। କିନ୍ତୁ ବିକ୍ରି କଥା ତ ଆଜି ମୁଁ ଜାଣିଲି, ପେପରରେ ବାହାରିଥିଲା। ତେଣୁକରି ଇନଭେଷ୍ଟିଗେସନରେ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆଉ CDPO madam ଏମାନେ ସବୁ ଆସିଥିଲେ। ସେମାନେ ଇନଭେଷ୍ଟିଗେସନ କରିଛନ୍ତି, ବାକି ଖବର ପରେ ଜଣାପଡ଼ିବ।